ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା ଛ ବଖରା। ବରୀ ନିର୍ବାଚନ ମଣ୍ଡଳୀ ସାହାସପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଘଟିଛି ଏଭଳି ଅଘଟଣ। ରାତି ଅଧରେ ହଠାତ୍ ଅଗ୍ନିକାଣ୍ଡ ଘଟି ସାବିତ୍ରୀ ସେଠୀ, ପ୍ରଶାନ୍ତ ସେଠୀ ଓ ଭାଗୀରଥୀ ସେଠୀଙ୍କ ଛ ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଜଳିପୋଡ଼ି ସବୁ ଛାରଖାର ହୋଇଯାଇଥିଲା। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ଘଟଣା ସମ୍ପର୍କରେ ଦାୟିତ୍ୱରେ ଥିବା ଆର୍ଆଇଙ୍କୁ ଅବଗତ କରାଇବା ସହ ଆର୍ଥିକ ସାହାଯ୍ୟ ଦେଇଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପହଞ୍ଚି କିଛି ଶୁଖିଲା ଖାଦ୍ୟ, ପାଲ ଓ ଆର୍ଥିକ ସହାୟତା ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଦାନ କରିଛନ୍ତି। ସରକାରୀ ସ୍ତରରେ ସମସ୍ତ ସହାୟତା ପ୍ରଦାନ କରାଯିବ ନେଇ ବିଧାୟକ ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଗଣେଶ ମହାକୁଳ, ଜିଲ୍ଲା ପରିଷଦ ଅଶୋକ ସାମଲ, କେଦାର ସାମଲ, ଦିଲୀପ ମହାନ୍ତି, ପ୍ରସନ୍ନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ପାଖାପାଖି 5 ଲକ୍ଷରୁ ଅଧିକ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଯାହା ସୂଚନା ମିଳିଛି।
ମୁଁ ସୀମାଦ୍ରି ସାହାଣୀ, ଭାଗୀରଥୀ ଭାଇଙ୍କ ପାଖରେ ରହେ। ରାତି 1:30 2ଟା ବେଳେ ନିଆଁ ଲାଗିବାରୁ ମୁଁ ଉଠିକି, ଆମେ ସବୁ ଉଠିକି ଆସିଲୁ। ଆସିଲା ବେଳକୁ ଭାଗୀରଥୀ ଭାଇଙ୍କ ଘର ପୁରା ସମ୍ପୂର୍ଣ୍ଣ ଜଳି ସାରିଥିଲା। ଆଉ ଚରେଇଙ୍କ ଗୁହାଳ ସିଏ 60-70% ଜଳି ଯାଇଥିଲା, କିନ୍ତୁ ନିଆଁ ଆଉ ଆମ ଆୟତ୍ତରେ ନଥିଲା। ତାପରେ ଖବର ଦମକଳ କେନ୍ଦ୍ର ଖବର ପାଇ ଆସିଲେ ରାତି 3ଟା ଖଣ୍ଡ ବେଳକୁ। ସେ ଆସିକି ଅନ୍ୟ କେଉଁଠି ସ୍ପ୍ରେଡ଼ ନ ହେବା ପାଇଁ ରୋକିପାରିଲେ, କିନ୍ତୁ ଏଇ ଯେଉଁ ବାବାଇଙ୍କ ଘର ଆଉ ଚରେଇଙ୍କ ଗୁହାଳ ପୁରା ସମ୍ପୂର୍ଣ୍ଣ କ୍ଷତି। ବାବାଇଙ୍କର ବଡ଼ ଛେଳି 2ଟା, ଛୋଟ ଛେଳି ଗୋଟେ, ଧାନ 15-17 ବସ୍ତା, ଆଉ ଗୋଟେ ସିନ୍ଦୁକରେ ଶାଢ଼ୀ, ଜିନିଷପତ୍ର, ଆବାସପତ୍ର, ଚାଉଳ, ବିରି, ମୁଗ, ଏପଟେ ଯେହେତୁ ରୋଷେଇ କରନ୍ତି, ରୋଷେଇ ସାମଗ୍ରୀ ସବୁ ସମ୍ପୂର୍ଣ୍ଣ ପୁରା ପୁରା ନଷ୍ଟ ହେଇଯାଇଛି। ଚରେଇ ଭାଇଙ୍କର ଗାଈ ମାନେ ଭାଗ୍ୟବଶତଃ ସେ ତା ଦଉଡ଼ି ଛିଣ୍ଡିଯିବାରୁ ସେ ଦୌଡ଼ିକି ପଳେଇଛି। ଆଉ ଚରେଇ ଭାଇଙ୍କର ବି ବହୁତ କ୍ଷୟକ୍ଷତି ହେଇଛି। ଆମେ ସରକାର ପାଖରେ ଏତିକି, ବାଛୁରୀ ଗୋଟେ ପଘାରେ ବି ମରିଛି, ସେଇଟା ବି ଆମ ହିନ୍ଦୁ ଧର୍ମର ଗୋଟେ ମାନେ ବହୁତ ସରକାର ପାଖରେ ଆମେ ଏତିକି ଅନୁରୋଧ କରିବୁ, ଏହା ସମ୍ପୂର୍ଣ୍ଣ 100% କ୍ଷୟକ୍ଷତି ଆକଳନ କରିକି ହିଁ ଯାହା କରାଯାଇପାରିବ।
ସରକାରଙ୍କ ପାଖରେ କ'ଣ?
ଯେଉଁ କରାଯାଇ ଅଧା ଆସି ଜଳିଛି, ଅଧା ଜଳିଛି ନାହିଁ, ଆମେ ସମ୍ପୂର୍ଣ୍ଣ ଜଳିଛି, ଏହା ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣ ଦେବା ପାଇଁ ଆମେ ଦାବି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।